ମୋ ନାଁ ହେଉଛି ହେମନ୍ତ ନାୟକ, ଗାଁ ହେଉଛି ବାରଖମା, ଜିଲ୍ଲା ହେଉଛି କନ୍ଧମାଳ। ଆଉ ପ୍ରଡ୍ୟୁସର ଲିମିଟେଡ଼ ଅଭିଯାନ ପ୍ରଡ୍ୟୁସର କମ୍ପାନୀର ମୁଁ ଗୋଟେ ଡାଇରେକ୍ଟର ଅଛି। ଆମର ମେମ୍ବରସିପ୍ ହେଉଛି ଗାଁରେ ଯେତେ ଲୋକ ଅଛନ୍ତି, ଆମେ 305 ମେମ୍ବର ଅଛୁ। ଆଉ ଆମେ ଇଏ ଅଭିଯାନ ପ୍ରଡ୍ୟୁସର କମ୍ପାନୀକୁ ଆମେ ଜିନିଷ ମାଧ୍ୟମରେ ଆମେ ଦେଇକିରି ଅଭିଯାନ ପ୍ରଡ୍ୟୁସର କମ୍ପାନୀ ଆମର 2020ରୁ ଆମେ ପୁରା ଚାଲୁ କରିଛୁ, ଆଉ ସରକାର ଅନୁଦାନ ସବୁ ନେଇକିରି। ଆଉ
କେତେ ବର୍ଷ ହେଲାଣି କରୁଛନ୍ତି?
ଏଇଟା କାମ ତ ବହୁତ ଯୁଗରୁ ଅଛି, କିନ୍ତୁ ଏଇ ପ୍ରଡ୍ୟୁସର କମ୍ପାନୀ ହେବାଠୁ ଆଉ ଗୋଟେ ଉନ୍ନତି ହେଇଛନ୍ତି। ମା ମାନେ, ଝିଅମାନେ, ପୁଅମାନେ ବି ଉନ୍ନତି ହେଇଛନ୍ତି। ନୂଆ ନୂଆ ଧାରଣା ବି ଟ୍ରେନିଂ ମାଧ୍ୟମରେ ବି ଆମେ ପାଇପାରିଛୁ ନାବାର୍ଡ଼ ଜରିଆରୁ।
ଆପଣଙ୍କର ଏଫିସିରେ ଏପର୍ଯ୍ୟନ୍ତ କେତେ ମେମ୍ବର ସାମିଲ ହେଲାଣି?
ଆମର ଏଫିସିରେ ଆଉ 72 ଜଣ ମେମ୍ବର ସାମିଲ ହେଲେଣି।
ଆଜ୍ଞା, କେତେ ମିଶିକି କେତେ ମେମ୍ବର୍ସ ଅଛନ୍ତି?
ଏବେ 352 କାରିଗର ଅଛନ୍ତି।
ଆଜ୍ଞା, ୟାର କ'ଣ କେମିତି ବଜାରରେ ଆପଣ ପାଉଛନ୍ତି ପ୍ରସ୍ତୁତ ହେଲା ପରେ?
ୟାର ବଜାରରେ ବହୁତ ଚାହିଦା ଅଛି। ଇଏ ତ ବହୁତ ଫରେନ୍ କଣ୍ଟ୍ରିରୁ ବେଶୀ ଚାଲେ।
ଆଜ୍ଞା ଆଜ୍ଞା
ଇଏ ବାହାର କଣ୍ଟ୍ରିରୁ ଜିନିଷ ଏଇଟା। ଆଉ ଆମ ଫ୍ଲାଇଟ୍ରେ ବି ବହୁତ ଯାଏ, ଆଉ ଅନଲାଇନ୍ କାରବାର ବି ହୁଏ।
ଆଜ୍ଞା, ତ ଆପଣ ଏଇଟା ସରକାରଙ୍କ ତରଫରୁ କିଛି ସହାୟତା ଅଛି?
ହଁ, ସରକାରଙ୍କର ସହାୟତା ବି ଅଛି, ଘର ବି ମିଳୁଛି, ଆଉ ଇଏ ଢଳେଇ ଘର ବି ଦେଉଛନ୍ତି। ଆଉ ସ୍କିଲ୍ ଟ୍ରେନିଂ ମାଧ୍ୟମରେ ବି ଆମକୁ ଡିଜାଇନ୍ ଟ୍ରେନିଂ ବି ସରକାର ବି ଦେଉଛନ୍ତି।
ଆପଣଙ୍କ ସହିତ ଯେଉଁ ମହିଳା ପୁରୁଷମାନେ ସାମିଲ ଅଛନ୍ତି, ମେମ୍ବର ଅଛନ୍ତି, ତାଙ୍କୁ କ'ଣ କେମିତି ଟ୍ରେନିଂ ଦେଉଛନ୍ତି ଏସବୁ ପ୍ରଡକ୍ଟ ପାଇଁ?
ଇଏ ତାକୁ ତ ଟ୍ରେନିଂ ଦିଆଯାଉଛି, କିନ୍ତୁ ତାଙ୍କର ଟ୍ରେନିଂ ମାଧ୍ୟମରେ ତାଙ୍କର ପ୍ରାଇସ୍ ବି ପୁରା କମ୍ ରଖାହେଉଛି। ପ୍ରାଇସ୍ ରଖା ହେଇକିରି ଟ୍ରେନିଂ ମାସେ, 2 ମାସ, 3 ମାସ ବି ଏମିତି ସ୍କିଲ୍ ଟ୍ରେନିଂ ମାଧ୍ୟମରେ ବି ଚାଲିଛି। ଏଇଟା ଆମର ଫେବୃଆରୀରେ ଗୋଟେ ଅଛି, ଏବେ ଗୋଟେ ସ୍କିଲ୍ ଟ୍ରେନିଂ ଆରମ୍ଭ ହେବ ଆଉ ନାବାର୍ଡ଼ ଜରିଆରୁ।
ଆଜ୍ଞା ଆଜ୍ଞା
ଆଉ ସେଥି ଭିତରେ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଝିଅମାନେ ତାଙ୍କେ ଏଇ କମ୍ପାନୀରେ ଏଡ୍ ହେଇପାରିବେ।
ଆଜ୍ଞା, ଏ ପ୍ରଡକ୍ଟ ଗୁଡ଼ା କେମିତି କ'ଣ, ମାନେ ୟା ରେଟ୍ କ'ଣ ରଖୁଛନ୍ତି? ପ୍ରସ୍ତୁତ ହେଲା ପରେ ବଜାର କେମିତି ଆସୁଛି?
ବଜାରରେ ଏବେ ଫିନିସିଂ କଲା ବାଦ ଏବେ ଏକ୍ଜିବିସନ୍, ଏବେ ନାବାର୍ଡ଼ର ପଡ଼ୁ କି ଆପଣଙ୍କର ପଡ଼ୁ କି ଯୁଆଡ଼େ ବି ପଡ଼ୁ, କିନ୍ତୁ ଆମେ ମାର୍କେଟିଂ ପାଇଁ 200, 300 ଏମିତି ସବୁ କଷ୍ଟ ରଖାହେଇଛି। 200, 300ରେ ରଖାହେଇଛି। ଆଉ କିଲୋ ପିଛା ବି 2500 ଟଙ୍କା ରଖାହେଇଛି। କିଲୋରେ ନେଲେ ବି 1 କିଲୋକୁ 2500 ଟଙ୍କା। ଆରେ ପିସ୍ ହିସାବରେ ନେଲେ ବି ଯେଉଁଟାକୁ ଚାହିଦାକୁ ଦେଖିକିରି, ଫିନିସିଂ ଜିନିଷକୁ ଦେଖିକିରି, ଏବେ ଆଇଟମକୁ ଦେଖିକିରି ରେଟ୍ 300, 400, 500 ପଡ଼ୁଛି, ଆଉ କେଉଁଟା 5000 ବି ପଡ଼ିଯାଉଛି।
ଜଣେ ଚାହିଁଲେ ଏଟାକୁ ରୋଜଗାର ଭାବରେ ଆପଣେଇ ପାରିବ?
ହଁ, ହେଇପାରିବ।
ଠିକ୍ ଅଛି। ପର ପିସ୍ ହିସାବରେ ଆପଣ ବଜାରରେ ବିକ୍ରି କରୁଛନ୍ତି?
ହଁ, ପିସ୍ ହିସାବରେ।
ତ ଆପଣ ଆଗକୁ ସେମିତି କିଛି ଅଛି କି ସରକାରଙ୍କ ତରଫରୁ ଭଲ ସହାୟତା ରହିବ ଯଦି ଜିନିଷ ଆହୁରି ଆଗକୁ ଯାଇପାରିବ ବୋଲି?
ହଁ, ତେଣୁ ତ ଆମେ ସରକାରକୁ ବହୁତ ବହୁତ ଅନୁରୋଧ କରୁଛୁ, ଏ ଭିତରେ ଯେଉଁ ପିସ୍ ହିସାବରେ ନ ନେଇକରି ଆମକୁ ଗୋଟେ ଆଉ ଗୋଟେ କମ୍ପାନୀ ଗୋଟେ ସୋସାଇଟି ମାଧ୍ୟମରେ କି ଯେକୌଣସି ମାଧ୍ୟମରେ ଯଦି ଯୋଗାଯୋଗ କରିଦେଇ ପାରିବେ, ତାଙ୍କରକୁ ବି ଆମେ କିଛି ଜିନିଷ ଆମେ ଦେଇକରି ବି ଆଉ ଏଇ କାରିଗର ଭାଇମାନେ ବି ସମସ୍ତେ ଆମେ ଉନ୍ନତି ଉପକୃତ ହେଇପାରିବୁ।
ଆପଣଙ୍କ ଜିଲ୍ଲା ଛଡ଼ା ଅନ୍ୟ ଜିଲ୍ଲାକୁ ବି ଏସବୁ ଦଉଛନ୍ତି, ବାହାର ରାଜ୍ୟକୁ ବି ଦଉଛନ୍ତି?
ହଁ।
ପ୍ରଡକ୍ଟ?
ହଁ।
ତ ନିଜ ରାଜ୍ୟ ଭିତରେ ଭଲ ବଜାର ପାଉଛନ୍ତି ନା ଯୋଉଟା ବାହାର ରାଜ୍ୟକୁ ଆପଣ ପଠାଉଛନ୍ତି, ବାହାର ରାଜ୍ୟରେ ଯାଇକି ସେଲ୍ କରୁଛନ୍ତି, ସେଇଥିରେ ଭଲ ମାନେ?
ନିଜ ରାଜ୍ୟରେ ତ ଏଇ ଜିନିଷ ଆମର ଡିଷ୍ଟ୍ରିକ୍ଟ ତ ତିଆରି ହୁଏ, ଡିଷ୍ଟ୍ରିକ୍ଟ ବାହାରେ ଏକା ଆମେ ଭଲ ଫେସିଲିଟି ଟିକେ ପାଇପାରୁଛୁ। ଆଉ ଟିକେ ଓଡ଼ିଶା ବାହାରେ ବି ଆଉ ଭଲ ଫେସିଲିଟି ବି ଟିକେ ପାଇପାରୁଛୁ। ଓଡ଼ିଶା ବାହାରେ ଯିବାକୁ ବି ଟିକେ ସରକାରଙ୍କର କୌଣସି ଅନୁମତି ଯଦି ମିଳେ ବୋଲେ ଓଡ଼ିଶା ବାହାରେ ନେଇକରି ବି ଯିବାକୁ ବି କିଛି।
ତ ଆପଣ ଏଇଟା ମାନେ ଭାବୁଛନ୍ତି ଆଗକୁ ଅନ୍ୟ ରାଜ୍ୟ ସହିତ ଯଦି କିଛି କରିବେ, ତାହେଲେ ସରକାରଙ୍କ ତରଫରୁ ସେମିତି କିଛି ଚାହୁଁଛନ୍ତି?
ଯୋଗାଯୋଗ କରିପାରିବୁ? ହଁ, ସେମିତି କିଛି ଆମେ ତ କିଛି ଚାହୁଁଛୁ, ସରକାରକୁ ଅନୁରୋଧ ବି କରୁଛୁ, ସରକାରକୁ କମ୍ପ୍ଲେନ୍ ବି ଦେଉଛୁ ବାର ବାର, ଆମେ କିଛି ଜିନିଷ ଗୋଟେ ବାହାରେ କଣ୍ଟ୍ରିରେ ଆମେ କରିପାରିବୁ କି ସାର୍ ବୋଲି ଆମେ ସରକାରକୁ ଅନୁମୋଦନ ବି ମାଗିଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।